ରାଧେ କୃଷ୍ଣ, ନମସ୍କାର, very very sweet morning. 8 September, Tuesday. ଆଜି ଚନ୍ଦ୍ରମା ଅଛନ୍ତି, ତା ସହିତ ଆଜି ଅଛି ବିଶ୍ୱ ସାକ୍ଷରତା ଦିବସ ଅଛି, ସ୍ୱାମୀ ଶିବାନନ୍ଦଙ୍କର ଜୟନ୍ତୀ ମଧ୍ୟ ଅଛି। ଆଜି ଆପଣ ମଙ୍ଗଳବାର ଅଛି, ମଙ୍ଗଳ ଗ୍ରହଙ୍କର ଭଲ କିଛି କିଛି ବି ପ୍ରତିକାର କରିନିଅନ୍ତୁ। ଆପଣ ଓମ୍ ଭମାୟ ନାମ ଜପ କରନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ, ଏସବୁ ମଙ୍ଗଳଙ୍କର ଏନର୍ଜି ମିଳିବ। ମଙ୍ଗଳ ଯଦି ଦୋଷ ଅଛି ଜାତକରେ, ମଙ୍ଗଳବାର ଏଇ ଦେବଦେବୀଙ୍କୁ ପୂଜା କଲେ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତା ସହିତ ମଙ୍ଗଳ ମଧ୍ୟ ଯେଉଁ ଷ୍ଟ୍ରଙ୍ଗ ହେଇଥାନ୍ତି, ଯଦି ବି ଖରାପରେ ନାହାନ୍ତି, ଭଲରେ ବି ଅଛନ୍ତି, ଷ୍ଟିଲ୍ ବି ଦେବଦେବୀଙ୍କର ଆଶୀର୍ବାଦ ନେଲେ ମନୁଷ୍ୟ ବହୁତ କିଛି ସଫଳତା ଆଡ଼କୁ ଯାଇଥାଏ। ମେଷ ରାଶିରେ ମଧ୍ୟାହ୍ନ 3ଟା 9 ପର୍ଯ୍ୟନ୍ତ, ଏ ଅପରାହ୍ନ ବି ମଧ୍ୟ 3ଟା 9 ପରେ ଆସିବେ ବୃଷ ରାଶିକୁ। ଆଜି ପିତୃପକ୍ଷର ଷଷ୍ଠ ଶ୍ରାଦ୍ଧ। ପିତୃପକ୍ଷରେ ଶ୍ରାଦ୍ଧରେ ଆପଣ ଯେମିତି ବି ହଉ କିଛି ବା କିଛି ପିତୃଲୋକଙ୍କୁ ଦିଅନ୍ତୁ, ଆପଣଙ୍କ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ। ଯେଉଁମାନଙ୍କ ଜାତକରେ ରବି ସହିତ ରାହୁ ଅଛନ୍ତି, ଚନ୍ଦ୍ର ସହିତ କେତୁ ଅଛନ୍ତି, ରବି ଶନିଙ୍କ ନକ୍ଷତ୍ରରେ କିମ୍ବା ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ରବିଙ୍କୁ ରାହୁ ଦେଖୁଛନ୍ତି, ଏସବୁ ପିତୃଦୋଷ ଥାଏ। ଯଦି ପିତୃଦୋଷ ଅଛି ନିଶ୍ଚୟ ଦିଅନ୍ତୁ, ଲାଇଫରେ ବହୁତ ବାଧା ଦୂର ହେବ, ପିତୃଲୋକଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 54। ଶୁଭ ସମୟ 8ଟା 40ରୁ 10ଟା 30, 12ଟା 57ରୁ 1:16, 4ଟା 20ରୁ 5ଟା 2। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ରାହୁ କାଳ ହେଉଛି 2ଟା 48ରୁ 4ଟା 20। ବାର ବେଳା ହେଉଛି 7ଟା 8ରୁ 8ଟା 40। କାଳବେଳା 1:16ରୁ 2ଟା 48। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଲାଇଫ୍ ହାର୍ଡ଼ ହେଇଥାଏ, ଆପଣଙ୍କ ଲାଇଫ୍ ବହୁତ ଲେଟ୍ରେ ସବୁ ସଫଳତା ମିଳିଥାଏ, ବହୁତ ହାର୍ଡ଼ସିପ୍ ଲାଇଫରେ ମେଣ୍ଟେନ୍ କରିବାକୁ ଆପଣଙ୍କୁ ପଡ଼ିବ। ଏଇଟା ମାଇଣ୍ଡ ସେଟ୍ କରିନେଲେ ଆପଣଙ୍କୁ ଇଜି ଲାଗିବ, ସକ୍ସେସ୍ ହେବେ। ରାହୁ କେତୁଙ୍କର ଯେଉଁ ଚଳନ ହେଉଛି, ଏହି ଚଳନରେ ସ୍ପେଶାଲି କେତୁ ଦେବ ସିଏ ଆସୁଛନ୍ତି ଜ୍ୟେଷ୍ଠା ବିଛାକୁ। ଜ୍ୟେଷ୍ଠା ବିଛାରୁ ଆସିବେ, ଜ୍ୟେଷ୍ଠା ବିଛାରୁ ବିଛା ରାଶି ହେଉଛି ଏଇଟାର, ବିଛାର ଲାଞ୍ଜରୁ ପାଦ ଦେଇକି ଆସିବେ, ବିଛା ଘରକୁ ଆସିବେ। ତେଣୁ ବିଛାର ଲାଞ୍ଜ ହେଉଛନ୍ତି, ଆପଣ ଜାଣିଛନ୍ତି, ବିଛାର ଲାଞ୍ଜ ହିଁ ସେ ଡଙ୍କ ମାରେ ବା ଅନ୍ୟ ସେ ତାର ଯାହାକୁ ହାର୍ମ କରିଥାଏ, ଚୋଟ ମାରେ, ତାର ଲାଞ୍ଜରୁ ହିଁ ମାରିଥାଏ। ଲାଞ୍ଜ ହେଉଛି ବିଛାର ଆକ୍ଚୁଆଲି ଫ୍ୟୁରିୟସ୍ ବା ଡେଞ୍ଜର ହେଇଥାଏ। ତେଣୁ ଡେଞ୍ଜରରେ ପାଦ ଦେଇକି ଆସିଲେ ନିଶ୍ଚୟ କିଛି ଅସୁବିଧା ହେବ। ସେଥିପାଇଁ କି ଏହି ସମୟରେ ସ୍ପେଶାଲି 23 ତାରିଖରୁ, ସେପ୍ଟେମ୍ବର 23ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଆଟଲିଷ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିଲେସନ୍ ନୂଆ କରନ୍ତୁ ନାହିଁ। ସେ ରିଲେସନ୍ ଆପଣଙ୍କୁ କିଛି ଧୋକା ଦେବ ଆଉ ଆପଣଙ୍କୁ କ୍ଷତାକ୍ତ କରିବ। ଆଉ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆପଣ କିଛି ବଡ଼ କାର୍ଯ୍ୟ ଜଏନ୍ କରନ୍ତୁ ନାହିଁ, କିଛି ବଡ଼ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଟିକେ ରହିଯାଆନ୍ତୁ, ପ୍ଲାନିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। ନଚେତ ଆଗକୁ ଆପଣଙ୍କୁ କିଛି ଲସ୍ ହେବ, କିଛି ହଇରାଣ ବି ହେବେ। ଏହି ସମୟରେ ଆପଣ କିଛି ବଡ଼ କାର୍ଯ୍ୟରେ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ନେଗୋସିଏସନ୍, କିଛି ଏଗ୍ରିମେଣ୍ଟ, ଏସବୁ କାର୍ଯ୍ୟ ନ କରିବା ବେଟର୍ ରହିବ। ବ୍ୟସ୍ତ ହେଇକି କୌଣସି କାମ କରିଦେବା, କୌଣସି ରିଲେସନ୍ ତ ବହୁତ ଏଇ ସମୟରେ ହେଉଥିବା ରିଲେସନ୍ ମଧ୍ୟ ଆପଣ ଦେଖିକି କରିବେ, ନହେଲେ ବହୁତ ଆପଣ ପସ୍ତେଇବେ ଆଗକୁ। ଆପଣ ୱାଚ୍ କରନ୍ତୁ, ଯଦି ବି କିଛି ବ୍ୟସ୍ତ ଲାଗୁଛି, ମନକୁ ବୁଝେଇ ପାରୁନାହାନ୍ତି, ଆପଣ ପ୍ରୋସେସ୍ରେ ରଖନ୍ତୁ, ନଚେତ୍ କିଛି ଫାଇନାଲାଇଜ୍ ଏଇ ସମୟରେ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଜଏନ୍ କରିବା ନୂଆ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟ ଇଏ ଆପଣଙ୍କ ପାଇଁକି ତ ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ମନ୍ଦ ହେବାର ଅଧିକ ଚାନ୍ସେସ୍ ଅଛି। ତେଣୁ ଭଲ ଭାବରେ ୱାଚ୍ କରିକି, ଆନାଲିସିସ୍ କରିକି କୌଣସି ଜିନିଷକୁ ଡିସିସନ୍ ନିଅନ୍ତୁ। ହୁଇମ୍ସିକାଲି କିମ୍ବା ଆପଣ ଇମୋସନାଲ୍ ହେଇକି ଏଇ ସମୟରେ କିଛି ନିଅନ୍ତୁ ନାହିଁ, ଆଟଲିଷ୍ଟ ଅକ୍ଟୋବର 7 ପର୍ଯ୍ୟନ୍ତ। ମେଷ ରାଶି, ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ସୁବିଧା ପାଇବାକୁ ଅଛି, କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ପରେ ଟିକେ ଡିଷ୍ଟର୍ବ ରହିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆପଣଙ୍କୁ ଫାଷ୍ଟ ହାଫ୍ ବହୁତ ବଢ଼ିଆ ଅଛି। ଆପଣ ଆଜି ମଙ୍ଗଳା ମାଙ୍କୁ ଲାଲ ଫୁଲ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର କିଛି ଯଦି ହଜିଛି କିମ୍ବା ଲସ୍ ହେଇଛି, କୌଣସି ଜିନିଷରେ ଆପଣ ଡିପ୍ରେସ୍ ଅଛନ୍ତି, ଇ ପୂରଣ ହେବ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିନ୍ତୁ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପେପର ସାଇନ୍ କରନ୍ତୁ ନାହିଁ କୌଣସି ଜିନିଷରେ। ଆଜି ଆପଣଙ୍କର କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ହେଲେ ପ୍ରୋବ୍ଲେମକୁ କାହିଁକି କରିବାକୁ ଦେଉଛନ୍ତି? ଆପଣ ଆଜି ଟିକେ ମ୍ୟାନେଜ୍ କରିନିଅନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି କାମ କରିବେ, କାମ କରିବା ପାଇଁ କି କିଛି ପେ କରିବାକୁ ପଡ଼ିବ। ଇଭିନିଂ ଆୱାର କିଛି କିଣାକିଣି କରିବେ। ଆପଣଙ୍କର ରାତିରେ ଟିକେ ନିଦ ଭଲ ଭାବରେ ହେବନି। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣ ଆଜି କିଛି ସମୟ ଯୋଗା କିମ୍ବା ମେଡ଼ିଟେସନ୍ କରନ୍ତୁ। କର୍କଟ ରାଶି, ଆପଣଙ୍କର କାମର ଶୁଭ ଫଳ ପ୍ରାପ୍ତି ହେବ, ଖୁସି ରହିବେ। ଯେଉଁ କାମ କରୁଛନ୍ତି ତାର ତୁରନ୍ତ ଫଳ ମିଳିଯିବ। ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଏଥିପାଇଁ କି ଆପଣ କିଛି ଆଜି ମହୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭାଗ୍ୟର ଚେଞ୍ଜ ହେବ। କୌଣସି କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଡ଼ଭାଇସ୍ ଦେବେ। ସ୍ପେଶାଲି ଫାଦରଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ଫାଦରଙ୍କର ଆଜି କିଛି ନା କିଛି ଶୁଭ ହେବ ବି ହେବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ବି ଅଛି। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ଅନନେସେସରି କଥାରେ ପଶିବେ। ଆଜି କୌଣସି ଇନଲଜ୍ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, ହେଲେ ମଧ୍ୟ ଆପଣଙ୍କୁ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ବେଲପତ୍ର ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି କାମ କିଛି ହେବ, ନୂଆ କାମ ହେବ, ଡିଲ୍ ହେବ। କୌଣସି କାମ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, କୌଣସି ମେସେଜ ଦେଇପାରନ୍ତି। ଇଭିନିଂ ଆୱାରକୁ ଟିକେ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ। ସନ୍ଧ୍ୟା ପରେ ଆପଣ କିଛି ଆଷ୍ଟ୍ରୋଲୋଜି କିମ୍ବା ଜ୍ୟୋତିଷ କିମ୍ବା ଏନି ଅକଲ୍ଟ ସାଇନ୍ସ ପ୍ରତି ସାଇଟ୍କୁ ଯିବେ ଆଉ ସର୍ଚ୍ଚ ମଧ୍ୟ କରିବେ। ଆପଣ ଆଜି ଓମ୍ ହଂ ହନୁମନ୍ତେ ନମ ଜପ କରନ୍ତୁ। ବିଛା ରାଶି, ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଟେନସନ୍ 2-3 ଦିନ ହେଲାଣି ଅଛି ହେଲ୍ଥକୁ ନେଇକି, ଇଏ ଆଜି ଓଭର ହେବ 3:30 ପରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି କିଏ ଶତ୍ରୁକୁ ପୀଡ଼ା ପାଇବେ। କୌଣସି କାମ ଆଜି ଡିଷ୍ଟର୍ବ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଛନ୍ଦି ହେଇଯିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି କାମ ଆଜି ସୁରୁଖୁରୁରେ ହେଇଯିବ, ନୂଆ ନଲେଜ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। ଆପଣ ଆଜି ନାଭିରେ ସିନ୍ଦୁର ଲଗାନ୍ତୁ ଗଣେଶ ଭଗବାନଙ୍କ। ମକର ରାଶି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି ଚେଞ୍ଜ ହେଇପାରେ। ଗାଡ଼ି କାମ କରିବେ, ବିଜି ରହିବେ। କୌଣସି କାମକୁ ନେଇକି ଆପଣ ସଜାଡ଼ିବାକୁ ଚାହିଁବେ, ଆରେଞ୍ଜ କରିବେ। କିଛି ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେବ, ଆପଣଙ୍କ ଫେଭରରେ ଆସିବ। ପେସେନ୍ସ ରଖିକି କାମ କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି କାମ ଯଦି ଅଛି, ଫାଷ୍ଟ ହାଫରେ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଜିନିଷ କିଣାକିଣି କରିବେ, ଏପଟ ସେପଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ତୁଳସୀ ଚଢ଼ାନ୍ତୁ।
ମୀନ ରାଶି, ଆପଣ ଫାଇନାନ୍ସିଆଲ ଲସ୍ ଯଦି କିଛି ଅଛି କିମ୍ବା କୌଣସି କାମକୁ ନେଇକି ବ୍ୟସ୍ତ ହେଉଛନ୍ତି, କିଛି ଇସ୍ୟୁ ହେଇଯାଇଛି, ଅବଶ୍ୟ ଇଏ ଦୂର ହେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ ଆପଣ। ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ହଠାତ୍ କିଛି ଝଗଡ଼ା ଲାଗୁଛି କିମ୍ବା କିଛି ଡ୍ୟାମେଜ୍ ହେଉଛି, ଭାଙ୍ଗି ଯାଉଛି, ପୋଡ଼ି ଯାଉଛି, କିଛି ନଷ୍ଟ ହେଇଯାଉଛି, ଆପଣ କ'ଣ କରନ୍ତୁ, ମଙ୍ଗଳବାର ଦିନ ଲାଲ କପଡ଼ାରେ ମସୁର ଡାଲି ରଖନ୍ତୁ। ତାକୁ ମଥାରେ ବା ମୁଣ୍ଡରେ 11 ଥର ଉତାରିକି ବୁଲେଇକି ଆପଣ ତାକୁ ତାପରେ ବାନ୍ଧି ଦିଅନ୍ତୁ। ବାନ୍ଧିକି ଆପଣ ତାକୁ ପାଣିରେ ଭସେଇ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।